ମୋ ନାଁ ଦୀନବନ୍ଧୁ ନାୟକ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ମୁଖ୍ୟ।
କ'ଣ ପାଇଁ ଆପଣ ଏଠି ଆମରଣ ଅନଶନ କରୁଛନ୍ତି?
ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଏ ତ ଆମେ ବାରମ୍ବାର ଏଟାକୁ ଆନ୍ଦୋଳନ କରୁଥିଲୁ, ରାଜରାସ୍ତାରେ ଆନ୍ଦୋଳନ କରୁଥିଲୁ। ଏଇଟା ପ୍ରଥମ ଥର ପାଇଁ ଆମରଣ ଅନଶନ କରିବା ପାଇଁ ନିଷ୍ପତ୍ତି ନେଲୁ। କାରଣ 2023ରେ ଗୋଟେ ଏଗ୍ରିଗେଟ୍ ପଲିସି ଆମର ପୂର୍ବ ସରକାର ଥିବା ଅବସ୍ଥାରେ ପାସ୍ ହେଇଥିଲା, ଯେଉଁଥିରେ କି କମର୍ସିଆଲ ପର୍ପଜରେ ଯେକୌଣସି ବାଇକ୍ ଚାଲିବ, ଚାଲିପାରିବ, ପ୍ରାଇଭେଟ୍ ପର୍ପଜରେ ଚାଲିପାରିବନି। ଓ ତିନୋଟି କମ୍ପାନୀକୁ ସେମାନଙ୍କୁ ଲାଇସେନ୍ସ ନେବାକୁ ବାଧ୍ୟତାମୂଳକ କରାଯାଇଥିଲା ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଚାଲିବା ପାଇଁ କହିଥିଲା, ଯାହା ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଅନୁସାରେ ଚାଲିଥିଲା। ତାପରେ ଇଲେକ୍ସନ୍ ହେଇଥିଲା, ବିଜେପି ସରକାର ଆସିଥିଲା, ଯେଉଁମାନଙ୍କୁ ଭାଇ ଆମର ଓଡ଼ିଆ ଅସ୍ମିତା ବା ଓଡ଼ିଆ ସ୍ୱାଭିମାନ କହିକି ଆମେ ସମସ୍ତେ ସବୁ ଲୋକ ଭୋଟ ଦେଇଥିଲେ ବା ଓଡ଼ିଆ ଅସ୍ମିତାରେ ଲୋକ, ଓଡ଼ିଆ ଲୋକଙ୍କର କିଛି ଉନ୍ନତି ହେବ। କିନ୍ତୁ ଦୁଃଖର ବିଷୟ, ବିଦେଶୀ କମ୍ପାନୀମାନେ ବର୍ତ୍ତମାନ ତେଲ ରେଟ୍ ଆସି 100 ଟଙ୍କା ହେଲାଣି। ପ୍ରତ୍ୟେକ ଦରଦାମ, ମଟନ୍ ଟୁ ଚିକେନ୍ ଟୁ ଧରିକି ପ୍ରତ୍ୟେକ ଦରଦାମ, ଘର ଭଡ଼ା ଠୁ ଧରିକି ସ୍କୁଲ ଫିସ୍, ସବୁ ଭଡ଼ା ଘର ରେଟ୍ ବଢ଼ିଛି। ଏମିତିକି ସରକାରୀ ଚାକିରିଆଙ୍କ ଦରମା ବଢ଼ିଯାଇଛି, ଯେଉଁଠି 50,000 ପାଉଥିଲେ ଆଜି ଲକ୍ଷେ ଟଙ୍କା, 80,000, 60,000, 70,000 ପାଉଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମର ଏ ଯେଉଁ ଡ୍ରାଇଭର, ଅଟୋ ଚାଳକ ଆଉ ଟ୍ୟାକ୍ସି ଚାଳକ ଭାଇମାନଙ୍କର ବେପାର ଦିନକୁ ଦିନ ରେଟ୍ କମିଯାଇଛି। ଯଦି ଆମେ ଯାଉଛୁ, ସେ କହୁଛନ୍ତି ପବ୍ଲିକଙ୍କର ସୁବିଧା ପାଇଁ ଏଇଟା କମ୍ପାନୀ ଯାହା କରିପାରିବେ। ଯଦି ପବ୍ଲିକର ସୁବିଧା, ଯଦି ଲୋକମାନଙ୍କ ସୁବିଧା ପାଇଁ ଆପଣମାନେ ରେଟ୍ ଡ୍ରାଇଭର କମ୍ରେ ଯିବେ, ତାହେଲେ ତେଲ ରେଟ୍ କାହିଁକି 100 ଟଙ୍କା ହେଉଛି? ତାହେଲେ କାହିଁକି ମଟନ୍ କିଲୋ କାହିଁକି 90 ଟଙ୍କା, 900 ଟଙ୍କା ହେଉଛି? କାହିଁକି ଚାହାଠୁ ଧରିକି ପ୍ରତ୍ୟେକ ଦରଦାମ ବଢ଼ୁଛି? ତାପରେ ଲଗାମ ଲଗାନ୍ତୁ। ଯଦି ସବୁ ଦରଦାମ କମିପାରିବ, ଘର ଭଡ଼ା କମିପାରିବ, ପ୍ରତ୍ୟେକ ସ୍କୁଲ ଫିସ୍ ଦିନକୁ ଦିନ ବଢ଼ିଛି, ତ ସେ ଉପରେ ଲଗାମ ଲଗେଇଲେ ତ ଆମେ ଅଟୋ ଚାଳକ ଡ୍ରାଇଭର, ଆମେ 2016ରେ ଯେତିକି ଭଡ଼ା ପାଉଥିଲୁ, ବର୍ତ୍ତମାନ ସେତିକି ଟଙ୍କା ପାଉଛୁ। ବର୍ତ୍ତମାନ ପ୍ରତ୍ୟେକ ଦରଦାମ ବଢ଼ିଛି, ଆମ ଭଡ଼ା ଦିନକୁ ଦିନ କମିଯାଇଛି। ତିନିଟାକ କମ୍ପାନୀ 300 କୋଟି ଟଙ୍କା ଆମ ଓଡ଼ିଆ ଯୁବକମାନଙ୍କଠୁ ଲୁଟିକି ନେଇକି ଯାଉ ବିଦେଶକୁ ପଳାଉଛନ୍ତି। ତାପରେ ଆମ ଓଡ଼ିଆର ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ବା ଓଡ଼ିଆ ସ୍ୱାଭିମାନ କହିକି ସରକାର ଆସିଥିଲେ, ଓଡ଼ିଆ ଯୁବକମାନଙ୍କୁ, ଏଇ ଓଡ଼ିଆ ଲୋକ ଗରିବ ଖଟିକିଆଙ୍କୁ ଲୁଟିକି ନେଇକି ବିଦେଶୀ କମ୍ପାନୀ ପୋଷିବା ପାଇଁ କ'ଣ ଏଇ ଓଡ଼ିଆ ଅସ୍ମିତା?
ଆପଣମାନେ ଏଠି ଯଦି ଅନଶନରେ ବସିବେ, ସରକାରୀ ବସ୍ ଚାଲିଛି, ଲୋକମାନେ ସେଥିରେ ଯିବେ।
ନାଇଁ, ସରକାରୀ ବସ୍ ଚାଲିବେ। ସରକାର ଆମେ ଘର ଡୋର୍ ଟୁ ଡୋର୍ ସର୍ଭିସ୍ ଦେଉ। ଆପଣ ଘର ପାଖରୁ ଯାଇକି ଆମ ଭାଇମାନେ ଯାଇକି ସର୍ଭିସ୍ ଦିଏ। ଆମେ ବୁକିଂ କଲେ ଆମେ ଘରକୁ ଯାଇକି ଉଠେଇବୁ। ଆପଣଙ୍କ ପିଲା କେଉଁଠି ଥିଲା, ଲୋକେସନ୍ ମାନେ ସେଫ୍ଟି ଥାଏ, ବସ୍ରେ ସେଫ୍ଟି ନଥାଏ। ଆମେ ଯେହେତୁ ଅନଲାଇନ୍ ପର୍ପସ୍ରେ ଚଲାଉଛୁ, ମୋର ଆଡ୍ରେସ୍ ଅଛି, କଷ୍ଟମର ଆଡ୍ରେସ୍ ଅଛି, ମୋର ଖାଲି ଗୋଟେ କ୍ରିମିନାଲ୍ ଆକ୍ଟିଭିଟି ବହୁତ କମ୍ ଥାଏ ଏଥିରେ, ଯେଉଁ ଇଏ ଅନଲାଇନ୍ ପର୍ପଜ୍ରେ। ତେଣୁକରି ଏଠି ଲୋକ ବହୁତ ନିର୍ଭରଶୀଳ।
ଏଇଟା ତ ଘରୋଇକରଣ, ଏଥିରେ ସରକାର ତ କୌଣସି ହସ୍ତକ୍ଷେପ କରିପାରିବେନି।
କେମିତି କରିପାରିବେନି? ଯଦି ବସ୍ ଯେତେବେଳେ ପ୍ରାଇଭେଟ୍ ବସ୍ ଚାଲୁଛି, ସରକାର କେମିତି ହସ୍ତକ୍ଷେପ କରିପାରୁଛନ୍ତି?
ଆପଣ କହୁଥିଲେ ଓଲା, ଉବେର, ରାପିଡୋ ଘରୋଇକରଣ କମ୍ପାନୀରେ କାମ କରୁଛନ୍ତି, ତାଙ୍କର ଆପ୍ରେ କାମ କରୁଛନ୍ତି, ତ ପଇସା ଯଦି ବଢ଼େଇବେ, ସେମାନେ ବଢ଼େଇବେ।
ସେମାନେ କ'ଣ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ରହିବେନି କି? ପ୍ରତ୍ୟେକ ଜିନିଷ ଆମେ ତାହେଲେ ଆମେ ତ ହେଉଛୁ ପବ୍ଲିକ, ତାହେଲେ ଆମେ ସରକାର କଣ୍ଟ୍ରୋଲ କେମିତି ରହିଛୁ? ତେଣୁକରି ଯେକୌଣସି ଜିନିଷ ହେଲେ ପ୍ରାଇଭେଟ୍ କମ୍ପାନୀ ରହିଲେ ବି ପ୍ରାଇଭେଟ୍ ସରକାରଙ୍କ ନିୟମ କିଛି ଅଛି ନା ନାହିଁ? ସରକାରଙ୍କୁ ପରମିସନ୍ ନେଇକି ସେ କମ୍ପାନୀ ଖୋଲିଥିବ ନା ବିନା ପରମିସନ୍ କମ୍ପାନୀ ଖୋଲିଥିବ? ତାହେଲେ
ଆପଣ ସେ କମ୍ପାନୀର ଅଧ୍ୟକ୍ଷମାନଙ୍କ କଥାବାର୍ତ୍ତା ହେଇଛନ୍ତି?
କମ୍ପାନୀ ଦେଖ, କମ୍ପାନୀର ବା ଅଫିସ, ଏଠି କମ୍ପାନୀର କୌଣସି ଗାଇଡ଼ଲାଇନ୍ ସିଷ୍ଟମ୍ କିଛି ନାହିଁ ଆମର। ମୁଁ କହିଲି କି ଏଗ୍ରିଗେଟ୍ ପଲିସି ଗୋଟେ ପାସ୍ ହେଇଥିଲା 2023ରେ, ଯେଉଁ କମ୍ପାନୀମାନଙ୍କୁ ଲାଇସେନ୍ସ ନେବାକୁ ପଡ଼ି, ଗଭର୍ଣ୍ଣମେଣ୍ଟରୁ ଲାଇସେନ୍ସ ନେଇକି କାମ କରିବାକୁ ପଡ଼ିଥିଲା। ଆଉ ଗଭର୍ଣ୍ଣମେଣ୍ଟରୁ ଲାଇସେନ୍ସ କିଛିଟା କମ୍ପାନୀ ନେଇଛନ୍ତି, କିଛିଟା କମ୍ପାନୀ ଲାଇସେନ୍ସ ନେଇନାହାନ୍ତି, ବିନା ଲାଇସେନ୍ସରେ ଚଲାଉଛନ୍ତି, ଲାଇସେନ୍ସ ଚଲେଇନାହାନ୍ତି। ତ ଏଇଟା କମ୍ପାନୀ ଆମର ଯେହେତୁ ଗଭର୍ଣ୍ଣମେଣ୍ଟ ଗୋଟେ ଏଗ୍ରିଗେଟ୍ ପଲିସି ପାସ୍ କରିଥିଲା, ଯେଉଁଥିରେ କମ୍ପାନୀ ମାନେ ଲାଇସେନ୍ସ ନେଇକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଚାଲିବେ। ପ୍ରାଇଭେଟ୍ ତାଙ୍କର ଅଛି।
ସରକାରୀ ଗାଇଡ଼ଲାଇନ୍ ପାଇଁ ତାଙ୍କର ନିଜସ୍ୱ ଆପ୍ ବାହାର କଲେ ଯାତ୍ରୀ ଆପଣ ସେଥିରେ ବି ତ ଚଲେଇ ପାରିବେ।
ଯାତ୍ରୀ ଯେହେତୁ ତିନିଟାକ କମ୍ପାନୀ ତାଙ୍କର ଲୋଭନୀୟ ଅଫର୍ ଦେଇଛନ୍ତି, ଯାତ୍ରୀ ଏଠି ତିଷ୍ଠି ପାରୁନି। ସରକାର ବି ତାକୁ ଏତେଟା ଆମ ଲାଗୁନି ଯେ ସରକାର ଯାତ୍ରୀ ଆମ ସରକାରଙ୍କର ଆପ୍। ଯଦି ସରକାରଙ୍କର ଆପ୍, ସରକାର କୋଟି କୋଟି ଟଙ୍କା ସବୁଥିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, କାହିଁକି ଯାତ୍ରୀକି ଇନଭେଷ୍ଟମେଣ୍ଟ କରୁନାହାନ୍ତି? ଆଉ ଯାତ୍ରୀ କାହିଁକି ଆଜି ଆମେ କାହିଁକି ହସ୍ତଶତ ହେଉଛୁ? ଆମେ ତ ସମର୍ଥନ କରିବାକୁ ରାଜି ଅଛୁ। ସରକାର ସବୁ ବାବଦରେ ସୁଭଦ୍ରା ବାବଦକୁ କୋଟି କୋଟି ଟଙ୍କା ଖର୍ଚ୍ଚ କଲା। ଏଥିରେ ତ ଏଇ ଯେଉଁ 300 କୋଟି ଟଙ୍କା ତିନିଟାକ ପ୍ରାଇଭେଟ୍ କମ୍ପାନୀ ନେଇଯାଉଛନ୍ତି। ଯଦି ଆମ ଓଡ଼ିଆ ଯୁବକ ସେଥିରେ ବେନିଫିଟ୍ ହେବେ, ଓଡ଼ିଶା ଯାତ୍ରୀ ଚଲେଇବେ, ତାହେଲେ ତାକୁ ବିନିଯୋଗ କରନ୍ତୁ, ତାକୁ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ, ପବ୍ଲିକଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଯେତିକି ପ୍ରାପ୍ୟ ଓ ଡ୍ରାଇଭର ସେତିକି ପ୍ରାପ୍ୟ ଦିଅନ୍ତୁ, ତାହେଲେ ଆମେ ଯାତ୍ରୀ ଆପ୍ ବି ଚଲେଇବୁ। ଆମକୁ ଯାତ୍ରୀ ଆପ୍ ଚଲେଇବୁ।
ଲୋକମାନେ ବୁକିଂ କରିକି ସୁବିଧା ପାଉଥିଲେ, ବର୍ତ୍ତମାନ ସେ ସୁବିଧାରେ ବର୍ତ୍ତମାନ ଆପଣ ଯେଉଁମାନେ ଅନଶନ ବସିଲେ ବଞ୍ଚିତ ରହିବେ।
100%।
କିଏ ରହିବ?
ଆମେ ଦାୟୀ ସରକାର ରହିବେ, କମ୍ପାନୀ ମାନେ ରହିବେ, ପ୍ରାଇଭେଟ୍ କମ୍ପାନୀ ମାନେ ରହିବେ। ଆମେ ଯେହେତୁ ଦେଖନ୍ତୁ ତ ପ୍ରତ୍ୟେକ ଦରଦାମ ବଢ଼ିଲା, ତେଲଠୁ ଧରିକି ପ୍ରତ୍ୟେକ ଦାମ ବଢ଼ିଲା, ଆମ ଡ୍ରାଇଭରମାନଙ୍କ ଦରଦାମ କାହିଁକି ବଢ଼ିବନି? କମ୍ପାନୀଙ୍କ ବିନା ପରମିସନ୍ ଆସିକି ଏଠି ଦୋକାନଟା ଗୋଟେ ଦୋକାନ ଖୋଲିବାକୁ ହେଲେ କି ଗୋଟେ ଘର, ଗୋଟେ ଜଣେ ଯଦି ଆଜି ଗୋଟେ ନିଜ ପ୍ଲଟ୍ ଉପରେ ଘର କରୁଛି, ସେ ଗଭର୍ଣ୍ଣମେଣ୍ଟରୁ ପରମିସନ୍ ନେବାକୁ ଯାଉଛି ଯେ ମୁଁ କେତେ ବିଲ୍ଡିଂ କେତେ ମହଲା କରିବି ଆଉ କେତେ କ'ଣ କରିବି, ଗଭର୍ଣ୍ଣମେଣ୍ଟ ପରମିସନ୍ ନେଉଛି। ତାହେଲେ ପ୍ରାଇଭେଟ୍ କମ୍ପାନୀ ମାନେ ଚାଲୁଛନ୍ତି, ସେ ଗଭର୍ଣ୍ଣମେଣ୍ଟଙ୍କ ପରମିସନ୍ ନେଇନାହାନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କ ସହିତ ଆଲୋଚନା ହେଉନି, କିନ୍ତୁ ଗୋଟେ କୁଆଡ଼େ କୁଆଡ଼େ ବାଟ ବର୍ଣ୍ଣନା ହେଉଛି, ସେଥିପାଇଁ ଏଇ ସମସ୍ୟା ହେଉଛି। ଆମେ ଚାହୁଁଛୁ ଆମ ପ୍ରାପ୍ୟ ଦିଆଯାଉ, ନଚେତ ଆମେ ଆମର ଜୀବନ, ଆମେ ଯେ ପର୍ଯ୍ୟନ୍ତ ଆମର ଶେଷ ରକ୍ତ ବିନ୍ଦୁ ଆମେ ଆମରଣ ଅନଶନ କରିବୁ। ସେଥିପାଇଁ ଆଁ?
ଆପଣ କେତେ ଟଙ୍କା ଦାବି କରୁଛନ୍ତି? ଆପଣ ଦାବି କେତେ ଟଙ୍କା?
ମାର୍କେଟ ଯେତେ ଭ୍ୟାଲୁ, ତେଲ ରେଟ୍ 100 ଟଙ୍କା ହେଲା, ଆମର 8 ଟଙ୍କା ବେସ୍ ଫେୟାର ଥିଲା, ଆମେ ଚାହୁଁଛୁ 10 ଟଙ୍କାରୁ 12 ଟଙ୍କା। ଧର 30 ଟଙ୍କା ଥିଲା ମିନିମମ୍ ଚାର୍ଜଟା, ଏଇଟା 40 ଟଙ୍କା କରିବାକୁ ଚାହୁଁଛୁ। 40 ଟଙ୍କା। ଟ୍ୟାକ୍ସିର ଧର 50 ଟଙ୍କା ଥିଲା, ଏଇଟା ଆମେ ଟ୍ୟାକ୍ସି 60 ଟଙ୍କା କରିବାକୁ ଚାହୁଁଛୁ। ଟ୍ୟାକ୍ସିର 12 ଟଙ୍କା ଥିଲା, ଏଇଟା ଆମେ 15 ଟଙ୍କା କରିବାକୁ ଚାହୁଁଛୁ। ତ ଆମେ ଚାହୁଁନୁ ଯେ ମାର୍କେଟ, ଆମେ ଚାହୁଁଛୁ ଗୋଟେ ବୋର୍ଡ଼ ଗଠନ କରାଯାଉ, ଯେଉଁ ବୋର୍ଡ଼ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରୁ, ପବ୍ଲିକ ଗୋଟେ ପଟେ ରହୁ, କମ୍ପାନୀ ଗୋଟେ ପଟେ ରହୁ, ଡ୍ରାଇଭର ଗୋଟେ ରହୁ, ସେ ବୋର୍ଡ଼ର ନିର୍ଦ୍ଧାରଣ ହଉ ପ୍ରତ୍ୟେକ ଜିନିଷ ପଲିସି ଯେମିତି ଡ୍ରାଇଭର କ୍ୟାନସଲେସନ୍ ହଉ, ଡ୍ରାଇଭରର ଆକାଉଣ୍ଟ ବନ୍ଦ ହଉ। ଗୋଟେ ଡ୍ରାଇଭର 15 ଲକ୍ଷ ଟଙ୍କା ଦେଇକି ଗାଡ଼ିଟେ କିଣିବ, ତାର ଆକାଉଣ୍ଟ ବନ୍ଦ କରିଦେବ ମନ ଇଚ୍ଛା କମ୍ପାନୀ, ସେ 15 ଲକ୍ଷ ଦେଇକି କେମିତି କ'ଣ କରିବ? ସେ ଲାଷ୍ଟ ସୁରାଟ, ଦୁବାଇ ଯିବ। ଏହା ଓଡ଼ିଆ ଅସ୍ମିତା। ମନ ଇଚ୍ଛା କମ୍ପାନୀ ଆକାଉଣ୍ଟ ବନ୍ଦ କରିଦେବ। ତେଣୁକରି ଏଇ ଯେଉଁ ଜିନିଷ ଗୁଡ଼ା ହେଉଛି, ମନମାନି ବି ହେଉଛି କମ୍ପାନୀର, ସେଇଟା ଆମେ ଚାହୁଁଛୁ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଭିତରେ ରହୁ, ଗୋଟେ ବୋର୍ଡ଼ ଗଠନ ହଉ, ଅନଲାଇନ୍ ବୋର୍ଡ଼ ଗଠନ ହଉ, ଯେଉଁଥିରେ କମ୍ପାନୀ, ଡ୍ରାଇଭର, ଗଭର୍ଣ୍ଣମେଣ୍ଟ ଆଉ ପବ୍ଲିକ ଯେଉଁମାନେ ଗ୍ରାହକ ତିନି ଜଣ ରହିବେ, ସେମାନେ ସମସ୍ତେ କମ୍ପ୍ଲେନ୍, କୌଣସି ଇଲିଗାଲ ନ ହଉ, ଆଉ ସ୍ୱତନ୍ତ୍ର ଗୋଟେ କମିଟି ଗଠନ କରାଯାଉ ଯେ ଭବିଷ୍ୟତରେ କୌଣସି କିଏ ଅସୁବିଧା ନ ହଉ।